ଡେଲାଙ୍ଗ ରେଙ୍ଗଳ ଓସ୍ତ ଗଛ ସିଡ଼ି ନିକଟରେ ହୋଇଥିଲା ସ୍ୱାମୀଙ୍କୁ ଆକ୍ରମଣ। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ମେଡ଼ିକାଲରେ ସ୍ୱାମୀ ଜୟକୃଷ୍ଣ ସ୍ୱାଇଁ ହେଉଛନ୍ତି ଚିକିତ୍ସା। ଗୁରୁତର ଅବସ୍ଥା ଥିବାବେଳେ ମିଳିନାହିଁ ଡେଲାଙ୍ଗ ପୋଲିସଙ୍କ ପାଖରୁ ନ୍ୟାୟ ବୋଲି ସମୂହ ସମ୍ପର୍କୀୟ ଏବଂ ଧର୍ମପତ୍ନୀ ସମସ୍ତେ ପୁରୀ ଏସ୍ପିଙ୍କ ନିକଟକୁ ଯାଉଛନ୍ତି ନ୍ୟାୟ ଦାବିରେ। ସିଧାସଳଖର ଚିତ୍ର ଆପଣ ଦେଖୁଥିବେ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ଜୟକୃଷ୍ଣ ସ୍ୱାଇଁ ଯେତେବେଳେ ତାଙ୍କର କାର୍ଯ୍ୟରତ ସାରି ଠିକା ସଂସ୍ଥାରେ କାର୍ଯ୍ୟ କରୁ କି କିଛି ଟଙ୍କା ନେଇକି ଘରକୁ ଫେରୁଥିବା ବେଳେ ଅଚାନକ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଥିବା କିଛି ସୁନା ଜିନିଷ ଏବଂ ଅଳଙ୍କାର ସହିତ ପାଖରେ ଥିବା ପାଖାପାଖି 2 ଲକ୍ଷ ଟଙ୍କା ନେଇ ଚାଲି ଯାଇଥିବାର ଯାହା ଡେଲାଙ୍ଗ ଥାନାରେ ଅଭିଯୋଗ କରାଯାଇଛି ଗତ 11/3/2025ରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଅଭିଯୁକ୍ତଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୋଇଥିବା ଅଭିଯୋଗ ଆଣୁଛନ୍ତି ଜୟକୃଷ୍ଣଙ୍କର ଧର୍ମପତ୍ନୀ। ଅନ୍ୟପଟେ ଏତେ ବଡ଼ ଘଟଣାକୁ କାହିଁକି ପୋଲିସ ତଦନ୍ତ କରୁନାହିଁ, ମେଡ଼ିକାଲରେ ଚିକିତ୍ସାଧୀନ ହୋଇଥିବା ସ୍ୱାମୀଙ୍କ ପାଖକୁ କାହିଁ ପୋଲିସ ଯାଇ ତଦନ୍ତ କରୁନାହିଁ ବୋଲି ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସିଧାସଳଖର ଦୃଶ୍ୟ ଆପଣ ଦେଖୁଥିବେ। ସମୂହ ସମ୍ପର୍କୀୟ ମହିଳାମାନେ ଆଜି ପୁରୀ ଏସ୍ପିଙ୍କ ପାଖକୁ ଦ୍ୱାରସ୍ଥ ହେବା ପାଇଁ ଯାଇଛନ୍ତି। ଆଜ୍ଞା, କ'ଣ କହିବେ, ନା କ'ଣ କ'ଣ ହେଇଛି ଘଟଣା?
ମୁଁ ଜୟକୃଷ୍ଣଙ୍କର ସ୍ତ୍ରୀ। ଜୟକୃଷ୍ଣ ତା ସିଏ ରେଙ୍ଗଳ ବ୍ରିଜ୍ ନିକଟରୁ ଆସୁଥିବାରୁ ଟଙ୍କା ନେଇ କିଛି 2 ଲକ୍ଷ ଆଉ ଚେନ୍, ତାଙ୍କୁ କିଛି ଘେରାଉ କରି ଲୋକ ତାଙ୍କୁ ମାଡ଼ ମାରି ପକାଇ ଦେଇଥିଲେ ବିଲ, ରକ୍ତାକ୍ତ ଅବସ୍ଥାରେ, ଗୋଡ଼ ହାତ ଭାଙ୍ଗିକି। ଆମେ ଖବର ପାଇ ପୋଲିସକୁ ସାହାଯ୍ୟ ମାଗିଲା। ପୋଲିସ ପ୍ରଥମେ ଯେଉଁମାନେ ମାଡ଼ ମାରିଥିଲେ ତାଙ୍କ ଘରକୁ ଯାଇଥିଲେ, କିନ୍ତୁ ଏତେପର୍ଯ୍ୟନ୍ତ ପୋଲିସ ଯାଇନାହାନ୍ତି ଜୟକୃଷ୍ଣ ସ୍ୱାଇଁଙ୍କ ପାଖକୁ।
ଆଜ୍ଞା, ଏବେ ଅବସ୍ଥା କ'ଣ ଅଛି?
ଅବସ୍ଥା ଗୋଡ଼ ହାତ ପୁରା ଭାଙ୍ଗିକି ମାନେ ଅପରେସନ୍ ଚାଲିଛି, କିନ୍ତୁ ବିନା ଅସହାୟତାରେ, କାର୍ଡ଼ ନାହିଁ, କିଛି ନାହିଁ, ବିନା ଇଏରେ।
ସବୁ ନେଇଯାଇଥିଲେ?
ଟଙ୍କା 2 ଲକ୍ଷ, ସୁନା ଚେନ୍, ମୁଦି।
କୋଉଠି ସ୍ୱାମୀ କାମ କରନ୍ତି, ପରିବାର କେମିତି?
ନାଇଁ, ସେ କାମ ଏଇ ଇଏ କରନ୍ତି, କଣ୍ଟ୍ରାକ୍ଟ କାମ, ତା ଠିକାଦାରଠୁ ଯାଇ ଆଣିବାକୁ ଯାଇଥିଲେ।
ଏବେ କୋଉଠିକି ଯାଉଛନ୍ତି?
ଏବେ ଅଛନ୍ତି।
ଆପଣ କୋଉଠିକି ଯାଉଛନ୍ତି ନା?
ମୁଁ ଏସ୍ପି ଅଫିସକି ଯାଉଛି ଅଭିଯୋଗ କରିବାକୁ, କିଛି ସହଯୋଗ ପୁଲିସର ମିଳିନି ବୋଲି।
ନିଶ୍ଚିତ ଭାବରେ ଇଏ ଥିଲେ ଜୟକୃଷ୍ଣ ସ୍ୱାଇଁଙ୍କର ଧର୍ମପତ୍ନୀ। ଆଜ୍ଞା, କ'ଣ ରହିଛି ପୋଲିସ ଉପରେ ଗୋଟେ ଯେଉଁ ବିଶ୍ୱାସ ରୁହେ, କାହିଁ ନିକଟତମ ସ୍ଥାନ ଥାନା ନ୍ୟାୟ ଦେଇପାରୁନି ବୋଲି ଆପଣ ଭାବୁଛନ୍ତି କି ଯେଉଁଥିପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଉଛନ୍ତି?
ନ୍ୟାୟ ଦରକାର ଆମର, ସେଥିପାଇଁ ଆମେ ଯାଉଛୁ ଆଉ।
ଏବେ ନିଶ୍ଚିତ ଭାବରେ ଆମେ କହିପାରିବା କି ଏ ଯେଉଁ ଘଟଣାକୁ ନେଇକି ଆଉ ଜଣେ ସମ୍ପର୍କୀୟ ମଧ୍ୟ ରହିଛନ୍ତି। ଆଜ୍ଞା, ଏଇ ଯେଉଁ ଘଟଣା ଆକୁ ନେଇକି କେତେ ଆଶାବାଦୀ ରହିଛନ୍ତି ଏସ୍ପିଙ୍କ ପାଖକୁ ଯଦି ଯିବେ?
ନିଶ୍ଚିନ୍ତ, ଯେହେତୁ ସିଏ ପୁରୀ ଡିଷ୍ଟ୍ରିକ୍ଟର ପାୱାରରେ ଅଛନ୍ତି ଏସ୍ପି ଜଣେ, ସିଏ ଚାହିଁଲେ ସମାଧାନ ହେଇଯିବ। କାହିଁକିନା ସିଏ ଚାହୁଁନାହାନ୍ତି ବୋଧେ ପୁଲିସ କି ଉପରୁ କିଛି ତାଙ୍କୁ ପ୍ରେସର ପଡ଼ୁଛି କି କ'ଣ ହେଇଛି। ତେଣୁକରି ଏଇଟା ଟିକେ ସମାଧାନ କରନ୍ତୁ। ଗାଁଟା ବହୁତ ବିଶୃଙ୍ଖଳା ଆଡ଼ିକି ଗତି କରିଯାଉଛି। ବର୍ତ୍ତମାନ ଆମକୁ ଶୃଙ୍ଖଳା ଦରକାର, ଆମକୁ ନ୍ୟାୟ ଦରକାର। ସିଏ କିଛିଟା ସମାଧାନ କରିକି ବୁଝନ୍ତୁ। ଆଉ ଏମିତି ସମସ୍ତେ ବୁଲୁଥିବେ ବାହାରେ ନା ଫେରାର ବୁଲୁଥିବେ କି? ସମସ୍ତଙ୍କର ପୁଣି ଘର ଦ୍ୱାର କର୍ମ ଅଛି। ତେଣୁକରି ଅନ୍ୟାୟକୁ ଦଣ୍ଡ ଦିଅନ୍ତୁ, ଦୋଷୀ ଦଣ୍ଡ ପାଉ। ଯେ ଭୁଲ ଯାହାର ହେଇଥିବ ସେ ଦଣ୍ଡ ପାଇବ। ବର୍ତ୍ତମାନ ବି ସିଏ ତ ସେ ଚାହିଁଲେ, ପୁଲିସ ପ୍ରଶାସନ ଚାହିଁଲେ ସମସ୍ତଙ୍କୁ ବସେଇକି ସମାଧାନର ବାଟ ନେଇପାରିବେ। ସିଏ ବସଉନାହାନ୍ତି କାହାକୁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ କି ନିଶ୍ଚିତ ଭାବରେ ଏ ଘଟଣା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଘଟଣା। ଗାଁ ଗାଁ ଭିତରେ ହୋଇଥିବା ବୋଧହୁଏ ଇଏ ଯେଉଁ ବିବାଦ ଯଦି ସମ୍ପୂର୍ଣ୍ଣ ଭାବରେ ଉଭୟ ପକ୍ଷ ବସି ସମାଧାନ ନ ହୁଏ, ହୁଏତ ଏ ଉଗ୍ର ରୂପ ନେଇପାରେ ଭବିଷ୍ୟତକୁ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଅଭିଯୋଗ କରିବା ପାଇଁ ଆସିଥିବା ଜୟକୃଷ୍ଣଙ୍କର ଧର୍ମପତ୍ନୀ। ଅନ୍ୟପଟେ ବିଶ୍ୱାସ ରଖିଛନ୍ତି ପୁରୀ ଏସ୍ପିଙ୍କ ନିକଟରେ ନ୍ୟାୟ ନିଶ୍ଚିତ ଭାବରେ ମିଳିବ ଏବଂ କାହିଁକି ପୋଲିସ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନି ତାହା ମଧ୍ୟ ସମୟ କହିବ। ପୁରୀ ସାକ୍ଷୀ ଗୋପାଳରୁ ଅରୁଣ ରିପୋର୍ଟ, କନକ ନ୍ୟୁଜ୍।